ନମସ୍କାର, ଜୟ ମା ସମଲେଶ୍ୱରୀ। ମିରତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋର ମ୍ୟାରେଜ୍ ଆନିଭର୍ସରୀ ଆଉ ମୋ ପୁଅର ଜନ୍ମଦିନର ଟିକେ ଟିକେ କ'ଣ କ'ଣ କରିଥିଲି, ସେ ଭିଡ଼ିଓଟି ରହିଯାଇଥିଲା, ତେଣୁକରି ଆପଣମାନଙ୍କ ଆଗରେ ମୁଁ ଦେଖାଉଛି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଆସିଥିବେ ମୋ ଭିଡ଼ିଓରେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଅରୁନ୍ଧତୀ ଜୁଏଲର୍ସ ଆସିଥିଲି। ଏଇଟା ପାଉଁଜି ସାରେ ନେଉଛି। ହଁ, କ'ଣ କି? ଦେଖନ୍ତୁ, ଆଜି ଆନିଭର୍ସରୀରେ ଆମର ହେଇଛି ପୁରୀ। ପୁରୀ ହେଇଛି, ଏପଟେ ପନିର ତରକାରୀ ହେଇଛି।
ଖାଲି ଛାଡୁଥା।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଭଲ ହେଇଛି କି ଟେଷ୍ଟ? ପନିର କାଞ୍ଜି ଭଳିଆ ନାହିଁ ତ?
ନା।
ଦେଖନ୍ତୁ, କେତେ ବାସନ ଆଜି ସକାଳୁ ପଡ଼ିଛି, ମୁଁ ରାତିରେ ମାଜି ନାହିଁ। ଦେଖନ୍ତୁ, ପୁରା କେତେ ନା କେତେ ବାସନ। ଦେଖନ୍ତୁ, ସବୁ ବାସନକୁ ଏବେ ସବୁ ମାଜିବି। ଦେଖନ୍ତୁ, ପୁରା ଫିନିଶ୍ ହେଇଗଲା ବାସନ ମଜା। ସବୁ ମାଜିକି ରଖିଦେଇଛି, ଦେଖନ୍ତୁ। ନମସ୍କାର, ଜୟ ମା ସମଲେଶ୍ୱରୀ। ମିର୍ତ୍ତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଳୁ ଟିକିଆ କରିଲା ପରି ଆମର ନଡ଼ିଆରେ, ଦେଖନ୍ତୁ, ନଡ଼ିଆ ନେଇଛି, ଏହାକୁ ଛୋଟ ଛୋଟ କରି କାଟିକି ନେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ମୁଁ ଚାଉଳ ଟିକେ ବତୁରେଇ ଦେଇଛି, ଚାଉଳ ସେଥିରେ ଦେଇଦେବା ଆଉ ତାକୁ ଟିକିଆ ବନେଇବା। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ନଡ଼ିଆ ନେଇଯାଇଛି, ଏଠି ଛୋଟ ଛୋଟ ଅଦା ଖଣ୍ଡେ ଦେଇଦେଇଛି, ଏଠି ଜିରା ଟିକେ ଦେଇଛି, ଏଠି ରସୁଣ ଦେଇଛି, ଏଠି ଧନିଆ ପତ୍ର ଦେଇଛି। ତାପରେ ଏଠି ଚାଉଳ ଟିକେ ବତୁରେଇକି ନେଇଛି। ତାପରେ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ପକାଇଦେବା ଆଉ ଏସବୁ ପକାଇଦେବା। ଅଳ୍ପ ପାଣି ଟିକେ ଦେଇଦେବା ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଦେଖନ୍ତୁ, ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ତାପରେ ଧନିଆ ପତ୍ର ପକାଇଦେଲି, ତାପରେ ଆମର ରସୁଣ ଚପ୍ ପକାଇଦେଲି, ଲଙ୍କା ଛୋଟ ଛୋଟ କରିକି ରଖିଥିଲି ସେଟା ବି ପକାଇଦେଲି, ଲୁଣ ପକାଇଦେଲି, ତାପରେ ଚୁଟପୁଟି ଟିକେ ମସଲା ଟିକେ ପକାଇଦେଲି। ତାପରେ ମୁଁ କଡ଼େଇରେ ବସେଇଛି। ଦେଖନ୍ତୁ, ମୁଁ ଭିଡ଼ିଓଟି କଲି, ହେଲେ ଭିଡ଼ିଓଟି ଅନ୍ ହେଇନଥିଲା। ଯେତେବେଳେ ମୁଁ ଧନିଆ ଆଉ ରସୁଣ ଲଙ୍କା ସବୁ ପକାଇଲି, ସେତେବେଳେ ଭିଡ଼ିଓଟି ହେଇନଥିଲା, ତେଣୁକରି ମୁଁ ଆଉ ଥରେ ଏମିତି ଦେଖେଇ ଦେଉଛି। ତାପରେ କଡ଼େଇରେ ବସେଇଲା ବେଳେ ବି ଦେଖେଇ ନଥିଲି, ଭିଡ଼ିଓ ହୋଇନଥିଲା, ମୁଁ ପରେ ଦେଖେଇ ଦେଉଛି। ଦେଖନ୍ତୁ, ତେଲ ଟିକେ ଦେଇଛି, ସେଥିରେ ଆମର ଭଲ ଭାବରେ ତାକୁ ସିଝୁଛି, ଟିକେ ସମୟ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ନଡ଼ିଆ ଟିକିଆ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏମିତି ଆପଣମାନେ ମଧ୍ୟ ଘରେ କରନ୍ତୁ ଆଉ ତାର ଟେଷ୍ଟି ପାଆନ୍ତୁ। ନମସ୍କାର, ଜୟ ମା ସମଲେଶ୍ୱରୀ। ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋ ପୁଅର ଜନ୍ମଦିନ। ଆଜି ସେ ସକାଳୁ ମନ୍ଦିର ଯିବା କଥା, ସେ ମନ୍ଦିର ଯାଇନି। ତା ସାଙ୍ଗମାନେ ଫିଲ୍ମକୁ ଯିବା ପାଇଁ ଡାକିଲେ, ତେଣୁକରି ସେ ସକାଳେ ଫିଲ୍ମ ଯାଇଛି ଆଉ ସନ୍ଧ୍ୟାବେଳେ ସେ ମନ୍ଦିରକୁ ଯିବ।
ଆଉ ସେ ଘରେ ଖାଇବନି, ସେ ସିଆଡ଼େ ସାଙ୍ଗମାନଙ୍କ ସାଙ୍ଗେ ସିଆଡ଼େ ସେ ଖାଇବ। ଆଜି ମୁଁ ଘରେ ଏକୁଟିଆ ଅଛି। ଆଉ ଦେଖନ୍ତୁ, ମୁଁ ପୁରୀ ଭଜା, ଆଳୁ ଭଜା କରିକି ଚାଲନ୍ତୁ। ତ ଘରେ କେହି ନାହିଁ, ମୋ ପାଇଁ ମୁଁ ଖାଲି ଜଳଖିଆ ବନେଇଛି, ପୁରୀ ଆଉ ଆଳୁ ଭଜା। ଦେଖନ୍ତୁ, ଆଜି କେତେ ଗୁଡ଼ିଏ କପଡ଼ା କାଚିଛି। ସିଆଡ଼େ ବେଶୀ ଉରେଇ ନେବ କହିକି ଅଧା ଇଆଡ଼େ ଦେଇଦେଇଛି ଡ୍ରାମ୍ ଉପରେ। ଏପଟେ ଦେଖନ୍ତୁ, ଜରି ବ୍ୟାଗ୍ କରିକିନା କେତେ ଧୋଇଛି ମଧ୍ୟ। ଦେଖନ୍ତୁ, ଆମ ଛାତ ଉପରୁ ଆମର ବଗିଚା କେମିତି ଦେଖାଯାଉଛି ଦେଖନ୍ତୁ। ସେପଟେ ମୂଳା ଶାଗ ହେଇଛି, ସେପଟେ ଆମର ମେଥି ଶାଗ। ମୁଁ ଜୁମ୍ କରିନା ଆପଣମାନଙ୍କୁ ଦେଖାଉଛି। ସେ ଜାଗାଟି ଯେଉଁ ଟିକେ ବଡ଼ ବଡ଼ ଦେଖାଯାଉଛି, ସେଟା ହେଉଛି ମୂଳା। ଏପଟେ ଦେଖନ୍ତୁ ମେଥି, ସେପଟେ ଟିକେ ଛେକି ହେଇଯାଉଛି, ସେପଟେ ଶାଗ ଆଉ ଧନିଆ ପତ୍ର ଅଛି। ଆଉ ଟିକେ ପାଖକୁ ଯାଇନା ଦେଖେଇ ଦେଉଛି। ଦେଖନ୍ତୁ, ସେଇଟା ସେ ଜାଗାଟା ହେଉଛି ଧନିଆ ପତ୍ର ଆଉ ଭାଜି ଶାଗ। ଦେଖନ୍ତୁ, ପଣସ ଗଛଟି କେତେ ବଡ଼ ହେଇଗଲାଣି। ଆଉ ସେପଟେ ଗୋଟା ଉଲି ଲଗା ହେଇଛି, ଦେଖନ୍ତୁ ଟିକେ। ସେପଟେ ରସୁଣ, ସେପଟେ ବିନ୍ସ ଏସବୁ ଲଗା ହେଇଛି। ଆଉ ଉଲି ଆମର ପଳା ପଡ଼ିଛି ଗାଁରେ, ଆଉ ଆଣିନି। ସେଟା ଆଣିଲେ ଫେର 3 4ଟା ଡୁହୁରି ଲଗେଇବୁ।